ସିକିମରେ ବନ୍ୟାରେ ଇଏ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଯଦି କହିବା 46କୁ ବୃଦ୍ଧି ପାଇଛି। ସିକିମରୁ 25ଟି ମୃତଦେହ ମିଳିଥିବା ବେଳେ ପଶ୍ଚିମବଙ୍ଗରୁ 21ଟି ମୃତଦେହ ମିଳିଛି, ଆଉ ସେଥିରେ 7 ଜଣ ଯବାନ ରହିଛନ୍ତି। ଅନ୍ୟପଟେ ଆଜି ଆସିବ ସହିଦଙ୍କ ମରଶରୀର, କାରଣ ଜଣେ ଓଡ଼ିଆ ଯବାନ ମଧ୍ୟ ରହିଛନ୍ତି। ସିକିମ ବନ୍ୟାରେ ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ସିକିମର ସ୍ଥିତିକୁ ନେଇ ଆମେ ଆଲୋଚନା କରୁଛୁ। ଆହୁରି 15 ଯବାନଙ୍କ ସହ 143 ଜଣ ନିଖୋଜ ରହିଛନ୍ତି, ଏବେ ବି ଅନେକ ନିଖୋଜ ରହିଛନ୍ତି। ଆଜି କେନ୍ଦୁଢିପି ଆସିବ ସରୋଜଙ୍କ ପାର୍ଥିବ ଶରୀର, କାରଣ ପୁରା ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ତାଙ୍କ ଗାଁରେ, ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି।
ନିହାତି ଭାବରେ ଆଜି ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀର ଆସିବ ଏବଂ ଶେଷକୃତ୍ୟ ସମ୍ପନ୍ନ ଗାଁ ମଶାଣିରେ କରାଯିବ। ସେଥିପାଇଁ ମଧ୍ୟ ସବୁ ପ୍ରକାର ଗୋଟେ ପ୍ରକାର ପ୍ରସ୍ତୁତି କରାଯାଉଛି। ଏପଟେ ଅନ୍ୟମାନେ ଯେଉଁ ନିଖୋଜ ରହିଛନ୍ତି, 143 ଜଣ ଏବେ ବି ନିଖୋଜ ରହିଛନ୍ତି, ସେମାନଙ୍କୁ ଠାବ କରିବା ଲାଗି ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବନ୍ୟାରେ ଫସି ରହିଥିବା 2413 ଜଣଙ୍କୁ ଉଦ୍ଧାର କରି ରିଲିଫ ଶିବିରରେ ରଖାଯାଇଛି। ଏହି ଘଟଣାରେ ଓଡ଼ିଆ ଯବାନ ସରୋଜ କୁମାର ଦାସ ଶହୀଦ ହୋଇଛନ୍ତି, ଯାହା ଆମେ ସୂଚନା ରଖୁଥିଲୁ। ଆଜି ଢେଙ୍କାନାଳ କାମାକ୍ଷାନଗର ସ୍ଥିତ ତାଙ୍କ ପୈତୃକ ଗାଁ କେନ୍ଦୁଢିପିକୁ ପାର୍ଥିବ ଶରୀର ଆସିବ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ଗାଁକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରୋଜଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ, ଏଥିପାଇଁ ପ୍ରସ୍ତୁତି ଚାଲିଛି। ସେପଟେ ବୀର ପୁଅକୁ ହରାଇ ଜନ୍ମମାଟି କେନ୍ଦୁଢିପିର ସମସ୍ତେ ଶୋକରେ ବୁଡ଼ିଛନ୍ତି। ପରିବାର ଲୋକଙ୍କଠାରୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲାବାସୀ ଲୁହଭରା ଆଖିରେ ସରୋଜଙ୍କ ଅନ୍ତିମ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କାମାକ୍ଷାନଗର ପ୍ରତିନିଧି ତରୁଣ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ତରୁଣ, କ'ଣ ସୂଚନା, କେତେବେଳେ ଆସି ପହଞ୍ଚିବ ପାର୍ଥିବ ଶରୀର?
ଦେଖନ୍ତୁ ମଧୁ, ଝୁରୁଛି ଗାଁ ମାଟି, ଝୁରୁଛନ୍ତି ସାଙ୍ଗସାଥି ଏବଂ ଝୁରୁଛନ୍ତି ପରିବାର ବର୍ଗ, ଯାହାକି ଶହୀଦ ବୀର ସରୋଜଙ୍କର ଆଜି ମୃତଦେହ ପାର୍ଥିବ ଶରୀର ଯାହାକି 1:45 ମିନିଟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବ ଏବଂ ସେଠାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଯାହାକି ଯେଉଁ ତାଙ୍କର ବାସଭବନ ରହୁଛି କେନ୍ଦୁଢିପି, ସେଠିକି ଅଣାଯିବ ବ୍ୟବସ୍ଥା ରହିଛି। ଯାହା ଆମେ ତାଙ୍କ ଭାଇ ସହ ଆଲୋଚନା କରିଥିଲୁ, ସେ କହୁଥିଲେ 1:45 ପରେ ଯାହାକି ରାଜ୍ୟ ସରକାର ଯାହାକୁ ତାକୁ ସମ୍ବର୍ଦ୍ଧନା ଜଣାଇ ପାରନ୍ତି, ତେଣୁ ସେଠି କିଛି ସମୟ ଲେଟ୍ ହେବ ଏବଂ ତାପରେ ସିଧାସଳଖ ଢେଙ୍କାନାଳ ଆସିବେ। ଢେଙ୍କାନାଳ ଆସିଲା ପରେ ଏଠି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆହେବ। ତା ପରଠୁ ସିଧାସଳଖ ବାଇ ରୋଡ଼ରେ ସେ ସିଧାସଳଖ କେନ୍ଦୁଢିପି ଗାଁକୁ ଆସିବେ। ଗାଁରେ କିଛି ସମୟ ବାଇକ୍ ରାଲିରେ ସହର ତାଙ୍କ ଗ୍ରାମ ପରିକ୍ରମା କରିବେ ଏବଂ ପରିକ୍ରମା କରି ସାରିଲା ପରଠାରୁ ସିଧାସଳଖ ଶ୍ମଶାନକୁ ଯିବେ ଏବଂ ଯେଉଁଠି ସେ ଦିନେ ଶ୍ମଶାନରେ ସେ ଖେଳ କରୁଥିଲେ, ଯେଉଁ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ, ଫୁଟବଲ ଖେଳୁଥିଲେ, ଭଲି ଖେଳୁଥିଲେ, ସେଇ ଖେଳ ପଡ଼ିଆ ନିକଟରେ ଯାହାକି ଗାଁ ଶ୍ମଶାନ ରହିଛି, ସେଇଠି ତାର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଯଦି ଦେଖିବା, ଏଇ ଯେଉଁ ସରୋଜ ଯିଏ ଥିଲେ, ଯାହାକି ତାଙ୍କ ଗ୍ରାମରେ ଥିବା ଏକ ପାରିଜାତ କ୍ଲବ, ପାରିଜାତ କ୍ଲବର ସଦସ୍ୟ ଥିଲେ ଏବଂ ସଦସ୍ୟର ପାରିଜାତ କ୍ଲବର ସମସ୍ତ ସଦସ୍ୟ ଯାହାକି କାଲିଠାରୁ ଅକ୍ଳାନ୍ତ ପରିଶ୍ରମ କରି ଲାଗି ପଡ଼ିଛନ୍ତି କିଭଳି ସରୋଜଙ୍କ ଅନ୍ତିମ ସଂସ୍କାର ଯାହାକି ରାଷ୍ଟ୍ର ମର୍ଯ୍ୟାଦା ସହ ସମ୍ପନ୍ନ ହେବ, ସେ ନେଇ ଲାଗି ପଡ଼ିଛନ୍ତି ଏବଂ ଫିଲ୍ଡ ସଫାସୁତୁରା କରିବାଟା ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଗ୍ରାମର ଆବାଳ ବୃଦ୍ଧ ବନିତା ଯାହାକି ସରୋଜଙ୍କର କିଭଳି ତାଙ୍କ ପାର୍ଥିବ ଶରୀର ଆସିବ ଏବଂ ଶେଷ ଦର୍ଶନ କରି ସେ ନେଇ ବି ବହୁତ ଉତ୍କଣ୍ଠା ସହ ଅନେଇ ବସିଛନ୍ତି। ମଧୁ,
ନିହାତି ଭାବରେ ତରୁଣ, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହା ଆପଣ ସୂଚନା ରଖୁଛନ୍ତି। ଗାଁରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତରୁଣ, ଯାହା ସୂଚନା ରହିଥିଲା ଯେ 2 ମାସ ପୂର୍ବରୁ ସେ ଗାଁକୁ ଆସିଥିଲେ, କିଛି ଦିନ ରହିଥିଲେ, ସାଙ୍ଗସାଥି ସମସ୍ତଙ୍କ ସହିତ ମିଳାମିଶା କରିଥିଲେ, ବହୁତ ମେଳାପି ପିଲା ରହିଥିଲେ, ପରୋପକାରୀ ପିଲା ରହିଥିଲେ, ସବୁ କାମକୁ ଆଗଭର ରହୁଥିଲେ। କିଛି ବି ସାହାଯ୍ୟ ସହଯୋଗ ହଉ ତାଙ୍କର ଦରକାର ପଡୁଥିଲା, ସେତେବେଳେ ସେ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ାଉଥିଲେ ଏବଂ ଇଏ ପ୍ରତିଶ୍ରୁତି ତରୁଣ ସେ ଦେଇ ଯାଇଥିଲେ ଯେ କିଛି ଦିନ ପରେ ସେ ପୁଣି ଗାଁକୁ ଛୁଟି ନେଇ ଆସିବେ ଏବଂ ସମସ୍ତ କାମ ଯାହା ଅଧା ସେ ଛାଡ଼ି ଯାଇଛନ୍ତି ତାହା ପୂରଣ କରିବେ। କିନ୍ତୁ ସେ ଦିନ ଆଉ ଆସିଲା ନାହିଁ। ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଗଲା, ସମସ୍ତଙ୍କର ଗୋଟେ ଆଶା ରହୁଥିଲା ଯେ ହୁଏତ କେଉଁ ସ୍ଥାନରେ ସେ ଅଟକି ରହିଥିବେ, ଫସି ରହିଥିବେ। ଗାଁ ଲୋକେ ଅପେକ୍ଷା କରି ବସିଥିଲେ, ପୂଜାର୍ଚ୍ଚନା ଚାଲିଥିଲା ସବୁ ପ୍ରକାରର। କିନ୍ତୁ ପରବର୍ତ୍ତୀ ସମୟରେ ଏ ଦୁଃଖଦ ଖବର ଯେ ଶହୀଦ ହୋଇଛନ୍ତି। ଯେତେବେଳେ ଦେଶ ପାଇଁ ସେବାରେ ନିୟୋଜିତ ହୋଇଥିଲେ, ନିଜ କର୍ମକ୍ଷେତ୍ରରେ ରହିଥିଲେ, ସେ ସମୟରେ ସେ ଶହୀଦ ହୋଇଛନ୍ତି। ତରୁଣ, ଯାହା ସୂଚନା ଆପଣ ରଖୁଛନ୍ତି, ଆଜି 1:45 ମିନିଟ୍ରେ ଆସି ପାର୍ଥିବ ଶରୀର ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିବ। ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ପାର୍ଥିବ ଶରୀର ଯାହାକି 1:45 ମିନିଟରେ ବିମାନ ବନ୍ଦରରେ ପହଞ୍ଚିଲା ପରେ ରାଜ୍ୟ ସରକାର ସେମାନେ ସ୍ୱତନ୍ତ୍ର ଗାଡ଼ି ଯୋଗେ ତାଙ୍କର 120 ବାଟାଲିୟନ ଅଛି, ବାଟାଲିୟନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବାର ଯାହା କାର୍ଯ୍ୟକ୍ରମ ଅଛି ତାଙ୍କ ଭାଇ କହୁଥିଲେ ଏବଂ ସେଠାରୁ ସିଧାସଳଖ ଆସିବେ ଢେଙ୍କାନାଳ ଆସିବେ। ଢେଙ୍କାନାଳ ଜିଲ୍ଲାପାଳ ସେଠି ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ ଏବଂ ସେଠୁ ବାହାରି ସାରିଲା ପରେ ସିଧାସଳଖ ରାସ୍ତା ଯୋଗେ ଆସିବେ, ସିଧା କେନ୍ଦୁଢିପି ଗ୍ରାମକୁ ଆସିବେ ଏବଂ ଗ୍ରାମରେ ତାଙ୍କୁ ଗ୍ରାମର ଯେଉଁ ଯୁବକ ମାନେ ଅଛନ୍ତି ଏବଂ ସମସ୍ତେ ସେମାନଙ୍କ ବାଇକ୍ ରାଲିର ବ୍ୟବସ୍ଥା କରିଛନ୍ତି ଏବଂ ବାଇକ୍ରେ ସେମାନେ ପୁରା ପାର୍ଥିବ ଶରୀରକୁ ନେଇକି ସାରା ଗ୍ରାମ ପରିକ୍ରମା କରିସାରିଲା ପରେ ସିଧାସଳଖ ସେଇଠାରୁ ଯେଉଁ ଶ୍ମଶାନ ଅଛି, କେନ୍ଦୁଢିପିର ଯେଉଁ ଶ୍ମଶାନ ଅଛି, ଶ୍ମଶାନକୁ ନେବେ ଏବଂ ସେଠାରେ ତାଙ୍କର ରାଷ୍ଟ୍ର ମର୍ଯ୍ୟାଦା ସହ ଶେଷ କୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ଜିଲ୍ଲାପାଳ କହିଥିଲେ। ଏବଂ ଆମେ ଯଦି ଦେଖିବା, ଗତକାଲିଠାରୁ ଯାହାକି ଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ସମସ୍ତେ ଯାଇକି ଗ୍ରାମରେ ପହଞ୍ଚିଲେ ଏବଂ ଏପରିକି ରାଜନେତାମାନେ ବି ଯାଇ ଘରମାନଙ୍କୁ ଯାଇଛନ୍ତି ଏବଂ ଲୋକ ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ବି ଦେଇଛନ୍ତି। କିପରି ସରୋଜଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ରାଷ୍ଟ୍ର ମର୍ଯ୍ୟାଦା ସହ, ସେ ନେଇ ଚେଷ୍ଟା ଜୋରସୋର ଚଳାଇଛନ୍ତି। ମଧୁ।
ବିଲକୁଲ, ଯେତେବେଳେ କି ପାର୍ଥିବ ଶରୀର ପହଞ୍ଚିବ ଗାଁରେ, ତା ପରର କିଭଳି ଭାବେ ସବୁ କାର୍ଯ୍ୟକ୍ରମ ରହିଛି, ଅଧିକ ସୂଚନା ଆପଣ ଦେଉଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତରୁଣ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। କାରଣ ଯେଭଳି ଶୋକାକୁଳ ପରିବେଶ ବର୍ତ୍ତମାନ ଗାଁରେ ଦେଖିବାକୁ ମିଳୁଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ପାର୍ଥିବ ଶରୀର କେତେବେଳେ ପହଞ୍ଚିବ, ତା ପରର ସମସ୍ତ କାର୍ଯ୍ୟକ୍ରମ ଧୀରେ ଧୀରେ କରାଯିବ। କିନ୍ତୁ ପୁରା ଦୃଶ୍ୟ ମଧ୍ୟ ଆମେ ଦେଖି ଆସୁଛୁ, କେତେ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି ଏ ଖବର ଯେତେବେଳେ ତାଙ୍କର ଘରେ ପହଞ୍ଚିଥିଲା।